ନମସ୍କାର, ୩୦ ଜିଲ୍ଲା ୩୦ ରିପୋର୍ଟରକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ତପସ୍ୱିନୀ। ଆପଣମାନଙ୍କ ଜିଲ୍ଲାର ରିପୋର୍ଟର ଆମ ପ୍ରତିନିଧି। ଆପଣମାନଙ୍କ ଜିଲ୍ଲାର ଖବର ଆମେ ପ୍ରସାରଣ କରୁଛୁ ଆମ ବୁଲେଟିନ୍ ୩୦ ଜିଲ୍ଲା ୩୦ ରିପୋର୍ଟରରେ। ଦେଖନ୍ତୁ ଆଜିର ୩୦ ଜିଲ୍ଲା ୩୦ ରିପୋର୍ଟର।
କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ ବନାଞ୍ଚଳରେ ଥିବା ହାତୀ କରିଡର ନିକଟରେ କ୍ରସର ଗଢ଼ି ଉଠିବାରୁ ହାତୀ ସନ୍ଧ୍ୟା ହେଲେ ଗାଁ ମୁହାଁ ହେଉଛନ୍ତି। ଅହରହ କ୍ରସରରେ ବ୍ଲାଷ୍ଟିଂ ଯୋଗୁଁ ଜଙ୍ଗଲରେ ହାତୀ ଆଉ ସୁରକ୍ଷିତ ନୁହନ୍ତି। ଫଳରେ ସନ୍ଧ୍ୟା ହେଲେ ଖାଦ୍ୟ ଅନ୍ୱେଷଣରେ ଗାଁ ମୁହାଁ ହୋଇ ଶହ ଶହ ଏକର ଚାଷ ଜମି ନଷ୍ଟ କରିବା ସହ ଘରଦ୍ୱାର ଭାଙ୍ଗି ଧାନ ଚାଉଳ ଖାଇଯାଉଛନ୍ତି। ଏହା ସହ ଜଙ୍ଗଲ ନିକଟରେ ଥିବା ଲୋକମାନେ ଭୟଭୀତ ଓ ଆତଙ୍କିତ ଅବସ୍ଥାରେ ଅଛନ୍ତି। କ୍ରସରରେ ପ୍ରତିଦିନ ଶହ ଶହ ଥର ବ୍ଲାଷ୍ଟିଂ ହେବାରୁ ପଥର ଖସି ଘର ଭାଙ୍ଗିବା ସହ ଗୃହପାଳିତ ପଶୁ ମଧ୍ୟ କ୍ଷତବିକ୍ଷତ ହେଉଛନ୍ତି। ଏନେଇ ଗ୍ରାମବାସୀମାନେ ତହସିଲଦାର ଓ ବନ ବିଭାଗକୁ ବାରମ୍ବାର ଅଭିଯୋଗ କଲେ ମଧ୍ୟ କେହି ଶୁଣୁନଥିବା ଅଭିଯୋଗ ହୋଇଛନ୍ତି। ଫଳରେ ଗ୍ରାମବାସୀମାନେ କ୍ରସର ନିକଟରେ ଯାଇ ଆନ୍ଦୋଳନ କରିଥିଲେ। ଘଟଣାସ୍ଥଳରେ ବନ ବିଭାଗ କର୍ମଚାରୀ ଓ ତହସିଲ ଅଧିକାରୀ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଛନ୍ତି। ଏହା ସହ କ୍ରସର ନିକଟରେ ପ୍ରତିଦିନ ଶହ ଶହ ଟ୍ରକରେ ରାସ୍ତାରେ ଖଣିଜ ପଦାର୍ଥ ପରିବହନ ଯୋଗୁଁ ରାସ୍ତା ମଧ୍ୟ ଖରାପ ହେଉଛି। ଏନେଇ ବାରମ୍ବାର ଗ୍ରାମବାସୀମାନେ ଅଭିଯୋଗ କଲେ କେହି ଶୁଣୁନାହାନ୍ତି। ଯଦି ପ୍ରଶାସନ ବା ବନ ବିଭାଗ ଏଥିପ୍ରତି ଦୃଷ୍ଟି ନ ଦିଅନ୍ତି, ଆଗାମୀ ଦିନରେ ଆନ୍ଦୋଳନକୁ ତୀବ୍ର କରିବେ ବୋଲି ଗ୍ରାମବାସୀମାନେ ଚେତାବନୀ ଦେଇଛନ୍ତି।
ଜୀ ଓଡ଼ିଶାରେ ଖବର ପ୍ରସାରଣ ପରେ ଚେତିଲା ପ୍ରଶାସନ ଏବଂ ଯେଉଁ ଆନନ୍ଦପୁରର ଦୁଃଖ ଦୁଇ ପୋଲ, ସେ ଆନନ୍ଦପୁରର ପୋଲ କାମ ଆରମ୍ଭ ହୋଇଛି। ଆନନ୍ଦପୁରର ନୂତନ ଉପଜିଲ୍ଲାପାଳ ଦାୟିତ୍ୱ ନେବା ପରେ ଘଟଣାକୁ ଗୁରୁତର ସହିତ ନେଇ ଆନନ୍ଦପୁର ପୋଲର କାମ ଆରମ୍ଭ କରିଛନ୍ତି ଏବଂ ଯେଉଁ ଟ୍ରାଫିକ୍ ସମସ୍ୟା ଥିଲା ବେଲଭାଳି ପୋଲ ଉପରେ, ସେଥିପାଇଁ ପୋଲିସ ଜଗି ଟ୍ରାଫିକ୍ ସମସ୍ୟାକୁ ସମାଧାନ କରୁଛି। ଏଥିପାଇଁ ଜୀ ଓଡ଼ିଶାରେ ଖବର ପ୍ରସାରଣ ହୋଇଥିଲା। ତାର ପ୍ରଭାବରେ ଆଜି ଦୁଇଟିର ସମସ୍ୟାର ସମାଧାନ ହେବା ପାଇଁ ପଦକ୍ଷେପ ନିଆଯାଉଛି। ଏଥିପାଇଁ ସବୁ ମହଲରେ ଜୀ ଓଡ଼ିଶାକୁ ଧନ୍ୟବାଦ ଦିଆଯାଇଛି।
ଭିତରକନିକାରେ ଦୁଇଟି ବାରହା ମୃତ୍ୟୁବରଣ କରିଥିବା ବେଳେ ଅନ୍ୟ ଏକ ବାରହା ଅସୁସ୍ଥ ଅବସ୍ଥାରେ ଭିତରକନିକାରେ ଚିକିତ୍ସା କରାଯାଉଛି। ବନ କର୍ମଚାରୀମାନେ ସେ ବାରହା, ଯେଉଁ ଅସୁସ୍ଥ ବାରହାର ଚିକିତ୍ସା କରୁଛନ୍ତି। କିନ୍ତୁ ଯେଉଁ ବାରହା ଦୁଇଟି ମୃତ୍ୟୁ ମୁଖରେ ପଡ଼ିଲେ ବା ମରିଗଲେ, ତାର କାରଣ କ'ଣ ବନ ବିଭାଗ ଏପର୍ଯ୍ୟନ୍ତ ସ୍ପଷ୍ଟ କରୁନାହିଁ। ଯାହା ବିଶେଷ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ବାରହା ଦୁଇଟି ଯେଉଁ ମୃତ୍ୟୁବରଣ କରିଛନ୍ତି, ବିଷକ୍ରିୟା ଯୋଗୁଁ ମୃତ୍ୟୁବରଣ କରିଛନ୍ତି। ଅନ୍ୟ ଏକ ବାରହା ମଧ୍ୟ ବିଷକ୍ରିୟା ଯୋଗୁଁ ଅସୁସ୍ଥ ଅବସ୍ଥାରେ ଅଛି, ତାର ଚିକିତ୍ସା ଚାଲିଛି। ତେଣୁ ଏଠି ପ୍ରଶ୍ନ ଉଠୁଛି, କିପରି ଭାବେ ବାରହାଙ୍କୁ ବିଷ ଦିଆଗଲା ବା କେଉଁମାନେ ବାରହାଙ୍କୁ ବିଷ ଦେଲେ ଏବଂ ଭିତରକନିକା ସୁରକ୍ଷା ପାଇଁ ବା ବନ୍ୟଜନ୍ତୁଙ୍କ ସୁରକ୍ଷା ପାଇଁ ଓଡ଼ିଶା ସରକାର କୁହନ୍ତୁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ତାହା ସଫଳ ରୂପାୟନ ନେଇପାରୁନି କେଉଁଠି ନା କେଉଁଠି ଯାହା ଅଭିଯୋଗ ହେଉଛି। ବାରହା ଦୁଇଟି ଯେତେବେଳେ ମୃତ୍ୟୁବରଣ କରୁଛନ୍ତି ବିଷକ୍ରିୟା ଯୋଗୁଁ, ନିଶ୍ଚିତ ଭାବେ ଚିନ୍ତାର ବିଷୟ ପାଲଟିଛି। ପରିବେଶବିତ୍ ମାନେ କୁହନ୍ତୁ କିମ୍ବା ପ୍ରକୃତି ପ୍ରେମୀମାନେ ଉଦ୍ବେଗ ପ୍ରକାଶ କରିଛନ୍ତି। ବାରହାଙ୍କୁ ବିଷ ଦିଆଯାଇ ଭିତରକନିକାରେ ମରୁଛନ୍ତି ବୋଲି ଗୁରୁତର ମଧ୍ୟ ଅଭିଯୋଗ ହେଲାଣି। ବିଭିନ୍ନ ସ୍ତରରେ ପ୍ରତିବାଦର ସ୍ୱର ଉଠିଲାଣି। କାରଣ ବନ ବିଭାଗର ଯେଉଁ ରହିଛନ୍ତି କର୍ମଚାରୀମାନେ, ତେବେ କ'ଣ କରୁଛନ୍ତି, ତାଙ୍କ କାର୍ଯ୍ୟଦକ୍ଷତାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। କାରଣ କିପରି ଭାବେ ବାରହା ଦୁଇଟି ମଲେ ଏବଂ ଅନ୍ୟ ଏକ ଅସୁସ୍ଥ ଯେଉଁ ବାରହା ରହିଛି ତାର କିପରି ଭାବେ ଚିକିତ୍ସା କରାଯାଉଛି ଏବଂ ବନ ବିଭାଗ ତାହା ସ୍ପଷ୍ଟ କରିବା ଦରକାର, ଆବଶ୍ୟକତା ରହିଛି କିପରି ଭାବେ ବାରହା ଦୁଇଟିର ମୃତ୍ୟୁ ହେଲା। ତେଣୁକରି ଯଦି ଆଗାମୀ ଦିନରେ ବନ ବିଭାଗ ଅଧିକ ସଚେତନ ନ ହୁଏ, ସୁରକ୍ଷାକୁ ଦୃଷ୍ଟି ନ ଦିଏ, ବନ୍ୟଜନ୍ତୁମାନଙ୍କର ସୁରକ୍ଷାକୁ ଦୃଷ୍ଟି ନ ଦିଏ, ନିଶ୍ଚିତ ଭାବେ ଆମେ କହିବା ଭିତରକନିକାର ଅନେକ ଜୀବଜନ୍ତୁ ଏମିତି ଅକାଳରେ ପ୍ରାଣ ହରାଇବେ।
ରାଜରାସ୍ତା ପାଲଟିଛି ଗାଈ ଗୁହାଳ। ଦିନ ଦ୍ୱିପହରେ ବୁଲୁଛନ୍ତି ଶତାଧିକ ଗାଈ। କିଛି ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲାର ମୁଖ୍ୟ ସଡ଼କ ଉପରେ। ମୁଖ୍ୟ ସଡ଼କ ଉପରେ ଶତାଧିକ ଗାଈ ଏଣେ ତେଣେ ବୁଲୁଥିବା ବେଳେ ଯାତାୟାତରେ ବିଭିନ୍ନ ବାଧା ସୃଷ୍ଟି ହେଉଛି। ଲୋକେ ଯାତାୟାତ କରୁଥିବା ବେଳେ ରାସ୍ତା ମଝିରେ ଶୋଇ ରହୁଛନ୍ତି ଗାଈ ଏବଂ ଏଥିପାଇଁ ଲୋକେ ମଧ୍ୟ ବାରମ୍ବାର ଦୁର୍ଘଟଣାର ଶିକାର ହେଉଛନ୍ତି। ତେବେ ଏଭଳି ସ୍ଥିତି ନେଇ ମାଲକାନଗିରି ଜିଲ୍ଲା ପ୍ରଶାସନ ତରଫରୁ କୌଣସି ପଦକ୍ଷେପ ନିଆଯାଉନାହିଁ। ରାସ୍ତା ଉପରୁ ଗାଈ ହଟାଇବା ଦାୟିତ୍ୱ ମ୍ୟୁନିସିପାଲିଟିର ଥିବାବେଳେ ମ୍ୟୁନିସିପାଲିଟି ଏନେଇ କୌଣସି ପଦକ୍ଷେପ ନେଉନାହିଁ। ଚିରାଚରିତ ଢଙ୍ଗରେ ମ୍ୟୁନିସିପାଲିଟିକୁ ବାରମ୍ବାର ଲୋକେ ଅଭିଯୋଗ କରୁଛନ୍ତି, କିନ୍ତୁ ମ୍ୟୁନିସିପାଲିଟି ସବୁ ଦେଖି ନୀରବଦ୍ରଷ୍ଟା ସାଜିଛି। ତେବେ ବର୍ତ୍ତମାନ ଲୋକଙ୍କ ମଧ୍ୟରେ ଏନେଇ ଉତ୍ତେଜନା ସୃଷ୍ଟି ହୋଇଛି। ରାସ୍ତା ମଝିରେ ଶହ ଶହ ସଂଖ୍ୟାରେ ଗାଈ ବୁଲୁଥିବାରୁ ଲୋକଙ୍କ ପାଇଁ ଯାତାୟାତରେ ବିଭିନ୍ନ ସମସ୍ୟା ସୃଷ୍ଟି ହେଉଥିବା ବେଳେ ଲୋକେ ବର୍ତ୍ତମାନ ଦାବି କରିଛନ୍ତି ଯେ କିଭଳି ରୂପେ ଏଥିପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ଯେଉଁ ଗାଈ ମାଲିକମାନେ ରାସ୍ତା ଉପରେ ଗାଈ ଛାଡ଼ୁଛନ୍ତି, ସେମାନଙ୍କ ବିରୁଦ୍ଧରେ ପ୍ରଶାସନିକ ସ୍ତରରେ ପଦକ୍ଷେପ ନେବା ପାଇଁ ସ୍ଥାନୀୟ ଅଞ୍ଚଳରେ ଦାବି ହୋଇଛି।
ବାରିପଦା ସହର ମଧ୍ୟଭାଗରେ ରହିଛି ମହାରାଜା କୃଷ୍ଣଚନ୍ଦ୍ର ଉଚ୍ଚ ବିଦ୍ୟାଳୟ। ଆଉ ଏହି ବିଦ୍ୟାଳୟ ସମ୍ମୁଖର ରାସ୍ତା ଏତେ ଶୋଚନୀୟ ହୋଇପଡ଼ିଛି ଯେ କହିଲେ ନ ସରେ। ଏହି ରାସ୍ତା ଦେଇ ପ୍ରତ୍ୟେକ ଦିନ ଶହ ଶହ ଲୋକ ବାରିପଦାର ମୁଖ୍ୟ ବଜାର ଏବଂ ମୁଖ୍ୟ ଚିକିତ୍ସାଳୟକୁ ଯାଆସ କରନ୍ତି। କେବଳ ସେତିକି ନୁହେଁ, ଏହି ରାସ୍ତା ଦେଇ ସରକାରୀ ଅଧିକାରୀ ମଧ୍ୟ ଯାଆସ କରିଥାନ୍ତି। ହେଲେ କାହାରିକୁ ନଜର ଆସେ ନାହିଁ ଏହି ରାସ୍ତାର ଅବସ୍ଥା। ସ୍ଥାନୀୟ ଲୋକଙ୍କ ଦ୍ୱାରା ବାରମ୍ବାର ଅଭିଯୋଗ କଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ତେବେ କାହିଁକି ଏ ରାସ୍ତା ମରାମତି କରାଯାଉନାହିଁ, ତାହା ସମସ୍ତଙ୍କ ମନରେ ପ୍ରଶ୍ନ ଉଠୁଛି। ତେବେ ସ୍ଥାନୀୟ ବାସିନ୍ଦାଙ୍କ ଦ୍ୱାରା ଦାବି ରହିଛି ଯେ ଏହି ରାସ୍ତାକୁ ଯଥାଶୀଘ୍ର ମରାମତି କରାଗଲେ ସୁରୁଖୁରୁରେ ଯାଆସ କରିପାରନ୍ତେ ସ୍ଥାନୀୟ ଲୋକ, ଆଉ ଏଡ଼ାଇ ଦିଆଯାଇପାରନ୍ତା ଦୁର୍ଘଟଣାକୁ।
କୋଟି କୋଟି ଟଙ୍କାର କୃଷି ଉପକରଣ କିଣିବା ବାହାନାରେ ଠକେଇ ଅଭିଯୋଗ ହେଇଛି ଅମିତ କୁମାର ପଟେଲ, ବାମରା ବ୍ଲକ ବାବୁ ନିକ୍ତିମାଲ ପଞ୍ଚାୟତର ଜୁରାବାହାଲ ଗ୍ରାମର ବ୍ୟକ୍ତିଙ୍କ ନାଁରେ। ଏହି ଅଭିଯୋଗ ନେଇ ଆଜି ସମ୍ବଲପୁର ଜିଲ୍ଲାପାଳ କାର୍ଯ୍ୟାଳୟରେ ପହଞ୍ଚିଛନ୍ତି ଜୁରାବାହାଲ ଗ୍ରାମର ଗ୍ରାମବାସୀମାନେ। ଜଣଙ୍କୁ 1.5 ଲକ୍ଷ ଟଙ୍କା କରି ଲେଖାଏଁ ବ୍ୟାଙ୍କରୁ ଋଣ କରି ସେମାନେ କୃଷି ଉପକରଣ କିଣିବା ପାଇଁ ଅମିତ ପଟେଲକୁ ଦେଇଥିଲେ, ଯିଏକି ଏ ବାବଦରେ କୃଷି ଉପକରଣ କିଣି ତାଙ୍କୁ ଦେବା ପାଇଁ ସବସିଡି ମଧ୍ୟ ବାହାର କରିଥିବାର ଅଭିଯୋଗ କରିଛନ୍ତି ଗ୍ରାମବାସୀ। ସେ ନେଇ ଜଣଙ୍କା 1.5 ଲକ୍ଷ ଲେଖାଏଁ ଯଦି ସେ କଲେକ୍ସନ କରିଛନ୍ତି, ନିଶ୍ଚିତ ଭାବରେ ସେହି ଅଞ୍ଚଳରୁ 99 ଜଣଙ୍କର ଘୋଟାଲା ହୋଇଥିବାର ଅଭିଯୋଗ ହୋଇଛି। ଆଜି ସେମାନେ ସମ୍ବଲପୁର ଜିଲ୍ଲାପାଳ କାର୍ଯ୍ୟାଳୟକୁ ପହଞ୍ଚି ତାଙ୍କର ଅଭିଯୋଗ ପତ୍ର ଦାଖଲ କରିଛନ୍ତି। ପୂର୍ବରୁ ସେମାନେ ମହୁଲପାଲି ଥାନାରେ ଅଭିଯୋଗ କରିଥିଲେ ମଧ୍ୟ କୌଣସି ପ୍ରକାର ଶୁଣାଣି ହୋଇନଥିଲା। ସେଥିପାଇଁ ସେଇ ଜୁରାବାହାଲ ଗାଁର ଅମିତ କୁମାର ପଟେଲଙ୍କ ନାଁରେ ଆଜି ସେମାନେ ଅଭିଯୋଗ ପତ୍ର ଦାଖଲ କରିଛନ୍ତି ସମ୍ବଲପୁର ଜିଲ୍ଲାପାଳ କାର୍ଯ୍ୟାଳୟରେ। ତୁରନ୍ତ ଏ ଦିଗରେ ପଦକ୍ଷେପ ଗ୍ରହଣ କରାଯାଉ ଏବଂ ଅମିତ କୁମାର ପଟେଲଙ୍କୁ ଗିରଫ କରାଯାଉ ଏବଂ ତାଙ୍କର ଫସିଥିବା ଟଙ୍କା ତାଙ୍କୁ ଫେରାଇ ଦିଆଯାଉ ବୋଲି ସେଠାକାର ଗ୍ରାମବାସୀମାନେ ଦାବି ଜଣାଇଛନ୍ତି।
ସରକାରୀ କାମାଲ ଦରିଆ ମେଡାଲ, এই ଉକ୍ତିକୁ ବେଶ ପ୍ରମାଣ କରୁଛି କେନ୍ଦୁଝର ଜିଲ୍ଲାର ବଡ଼ବିଲଠାରେ ଥିବା ଇଡ଼କଲ କଳିଙ୍ଗ ଲୁହା କାରଖାନାର ଯେଉଁ କଲୋନୀ ରହିଛି, ସେ କଲୋନୀକୁ ଦେଖିଲେ ଏହା ବେଶ ପ୍ରମାଣିତ ହୋଇପାରିବ। ଇଡ଼କଲ ଲୁହା କାରଖାନା ଯାହା ଗତ 50 ବର୍ଷ ଧରି ଏସିଆର ସର୍ବାଧିକ ଲୌହ ପିଣ୍ଡ ଉତ୍ପାଦନକାରୀ ସଂସ୍ଥା ଥିଲା, ତେବେ ପରିଚାଳନାଗତ ତ୍ରୁଟି ଯୋଗୁଁ ବିଗତ 5 ବର୍ଷ ଧରି ଏହି କାରଖାନାଟି ବନ୍ଦ ପଡ଼ିଛି ଏବଂ କାରଖାନାଟି ବନ୍ଦ ହେବା ପରେ ତାର ଯେଉଁ ସମ୍ପତ୍ତି ସବୁ ରହିଛି ତାହା ବର୍ତ୍ତମାନ ଉଇ ଖାଇବାର ଦେଖିବାକୁ ମିଳିଛି। ଏହି କମ୍ପାନୀ ପରିସର ମଧ୍ୟରେ ରହିଛି ପ୍ରାୟ 900ଟି କ୍ୱାର୍ଟର୍ସ, ଯେଉଁ କ୍ୱାର୍ଟର ଗୁଡ଼ିକ ମଧ୍ୟରୁ ପ୍ରାୟ 300ଟି ବର୍ତ୍ତମାନ କାର୍ଯ୍ୟକ୍ଷମ ରହିଥିବା ବେଳେ ପ୍ରାୟ 600ଟି କ୍ୱାର୍ଟର କେହି ରହୁନାହାନ୍ତି କ୍ୱାର୍ଟର୍ସରେ ଏବଂ ଏହା ଭୂତକୋଠି ପାଲଟିଛି। ସବୁ କ୍ୱାର୍ଟର୍ସ ଗୁଡ଼ିକ ବର୍ତ୍ତମାନ ଦେଖିବାକୁ ମିଳିଛି ଭାଙ୍ଗିରୁଜି ଗଲାଣି ଏବଂ ବିଭିନ୍ନ ସ୍ଥାନରେ ଏହା ଅସାମାଜିକ ଯୁବକଙ୍କର ଆଡ୍ଡାସ୍ଥଳୀ ପାଲଟିଛି ଏବଂ ଯାହା ବର୍ତ୍ତମାନ ଗୋଟେ ଜିଲ୍ଲାର ଯେଉଁ କୁହନ୍ତି ସ୍ୱର୍ଣ୍ଣମୟ ଇତିହାସକୁ ବହନ କରୁଥିବା ଏଇ କଳିଙ୍ଗ ଲୁହା ଫ୍ୟାକ୍ଟ୍ରି, ଯାହା ସରକାରୀ ଅବହେଳାରୁ ବର୍ତ୍ତମାନ ଏଭଳି ଅବସ୍ଥାରେ ପଡ଼ିଛି ଏବଂ ସରକାରଙ୍କର ଯେଉଁ ସମ୍ପତ୍ତି ବହୁ କୋଟି କୋଟି ଟଙ୍କାର ସମ୍ପତ୍ତି ବର୍ତ୍ତମାନ ଖତ ଖାଉଛି, ଯାହା ଉପରେ ଯଦି ସରକାର ପଦକ୍ଷେପ ନିଅନ୍ତେ, କିଛି ପରିକଳ୍ପନା କରନ୍ତେ, ଏହା ଉପରେ କିଛି କରିବାର ନୂଆ ଯୋଜନା କରନ୍ତେ, ତେବେ ନିଶ୍ଚିତ ଭାବରେ ଏହା ଜିଲ୍ଲାବାସୀଙ୍କ ପାଇଁ ବିଶେଷ ଉପକାର ହୋଇପାରିବ, ଏଥିରେ କୌଣସି ଦ୍ୱିମତ ନାହିଁ।
ନୟାଗଡ଼ ଜିଲ୍ଲାରେ ଆକାଶ ଛୁଆଁ ରହିଛି ପରିବା ଦର। ଜିଲ୍ଲାର ବିଭିନ୍ନ ସ୍ଥାନରେ ବିଭିନ୍ନ ଦର ଦେଖିବାକୁ ମିଳୁଥିବା ବେଳେ ବେଲଗାମ ହୋଇଉଠିଛି ଜିଲ୍ଲାରେ ପରିବା ଦର। ଏହାକୁ ନେଇ ଜନ ଅସନ୍ତୋଷ ବୃଦ୍ଧି ପାଇଛି। କାରଣ ବର୍ତ୍ତମାନ ଯେଉଁ ପରିବାକୁ ହାତ ମାରିଲେ ବର୍ତ୍ତମାନ 40ରୁ 50 ଟଙ୍କା ଉପରେ ରହୁଥିବା ବେଳେ ଜନସାଧାରଣ ପରିବା ଖାଇବାକୁ ବର୍ତ୍ତମାନ ଭୟ କଲେଣି। ବର୍ତ୍ତମାନ ଯେଉଁ ପରିବାକୁ ଘରକୁ କିଲେ ଏବଂ 2 କିଲୋ ଯିଏ ନେଉଥିଲା, ସେଇ ପରିବାକୁ ବର୍ତ୍ତମାନ 250 500 ଚଳାଇବାକୁ ବାଧ୍ୟ ହେଉଛି। ଏପରି ସ୍ଥିତିରେ କିନ୍ତୁ ଏ ଲାଭର ପରିମାଣ ଚାଷୀ ପାଖରେ ପହଞ୍ଚୁନଥିବା ଅଭିଯୋଗ ହେଇଛି। କିଛି ଅସାଧୁ ବ୍ୟବସାୟୀ ବଜାରରେ କୃତ୍ରିମ ଅଭାବ ସୃଷ୍ଟି କରି ପରିବା ବିକ୍ରୟ କରୁଥିବା ବେଳେ ମନ ଇଚ୍ଛା ଦାମ ବଢ଼ାଉଥିବା ମଧ୍ୟ ଅଭିଯୋଗ ହେଉଛି। ତେବେ ଚାଷୀ ବର୍ଦ୍ଧିତ ଦାମର ସଠିକ୍ ମୂଲ୍ୟ ପାଇପାରୁନଥିବା ବେଳେ ଚାଷୀଙ୍କଠୁ କମ୍ ଦାମରେ ବ୍ୟବସାୟୀମାନେ କିଣି ବଜାରରେ ଅଧିକ ଦାମରେ ବିକୁଥିବା ମଧ୍ୟ ଅଭିଯୋଗ ହେଉଛି। ସେପଟେ ଏନେଇ ପ୍ରଶାସନ ମଧ୍ୟ କୌଣସି ପଦକ୍ଷେପ ଗ୍ରହଣ କରୁନଥିବା ଜନସାଧାରଣଙ୍କୁ ଆଶ୍ଚର୍ଯ୍ୟ କରିଛି। ତେଣୁ ପ୍ରଶାସନର ମଧ୍ୟ ଏ ଦିଗରେ ହସ୍ତକ୍ଷେପର ଆବଶ୍ୟକତା ରହିଥିବା ମଧ୍ୟ ଜନସାଧାରଣ କହିଛନ୍ତି। ଅନ୍ୟପକ୍ଷରେ ଦେଖିବାକୁ ଗଲେ ପ୍ରଶାସନ ଏହି ଅସାଧୁ ବ୍ୟବସାୟୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଇ ପରିବା ଦାମ ନିୟନ୍ତ୍ରଣ ରଖିବାକୁ ଚେଷ୍ଟା କରିବାର ଆବଶ୍ୟକତା ରହିଛି।
କରୋନା କଟକଣା ଲାଗି ଦୀର୍ଘ 7 ମାସ ହେଲା ପ୍ରତ୍ୟେକ ଧର୍ମାନୁଷ୍ଠାନ ଏବଂ ମନ୍ଦିର ବନ୍ଦ ରହିଥିଲା। କିଛି ମାସ ତଳେ କେନ୍ଦ୍ର ସରକାର ମନ୍ଦିର ଏବଂ ଧର୍ମାନୁଷ୍ଠାନ ଖୋଲିବା ପାଇଁ ସବୁଜ ସଂକେତ ଦେଇଥିଲେ ମଧ୍ୟ ମନ୍ଦିରଗୁଡ଼ିକରେ ଗର୍ଭଗୃହ ମଧ୍ୟରେ ସାମାଜିକ ଦୂରତା ରକ୍ଷା ସମ୍ଭବ ନୁହେଁ ଦର୍ଶାଇ ରାଜ୍ୟ ସରକାର ଏହି କଟକଣାକୁ ହଟାଇ ନଥିଲେ। ତେବେ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଭକ୍ତମାନଙ୍କ ଧାର୍ମିକ ଭାବନା ବା ଧାର୍ମିକ ଅଧିକାର ଉଲ୍ଲଂଘନ କରି ରାଜ୍ୟ ସରକାର କଟକଣା ହଟାଉନଥିବା ଦାବି ଜଣାଇଥିଲେ। ଏହାପରେ ସରକାରଙ୍କର ନିଷ୍ପତ୍ତି ପରେ ସେମାନେ ତର୍ଜମା କରି ଏହା ସହିତ ମୁଖ୍ୟ ଶାସନ ସଚିବ ପ୍ରତ୍ୟେକ ଜିଲ୍ଲାପାଳମାନଙ୍କୁ ମନ୍ଦିରର ସ୍ଥିତି ଏବଂ କିଭଳି ଭାବେ ମନ୍ଦିର ଖୋଲାଯାଇପାରିବ ସେ ଉପରେ ଅନୁଧ୍ୟାନ କରିବା ପାଇଁ ଦର୍ଶାଇଥିଲେ। ତେବେ ଏହି ପରିପ୍ରେକ୍ଷୀରେ କେନ୍ଦୁଝର ଜିଲ୍ଲାପାଳ ଆଜି ମା ତାରିଣୀ ମନ୍ଦିର ଅନୁଧ୍ୟାନ କରିବା ପାଇଁ ଆସିଛନ୍ତି। ଜିଲ୍ଲା ପ୍ରଶାସନ ସହିତ ମନ୍ଦିର ପ୍ରଶାସନର ବିସ୍ତୃତ ଆଲୋଚନା ମଧ୍ୟ ହୋଇଛି। ତେବେ ମନ୍ଦିର ମଧ୍ୟରେ ବିନା ଭୋଗରେ ଭକ୍ତମାନେ ଯାଇ ସାମାଜିକ ଦୂରତାରେ ମନ୍ଦିର ଦର୍ଶନ କରିପାରିବେ ବୋଲି ମନ୍ଦିର ପ୍ରଶାସନ ପକ୍ଷରୁ ପ୍ରକାଶ ପାଇଛି। ଅନ୍ୟପଟେ ଅଧିକ ତଥ୍ୟ ସଂଗ୍ରହ କରିବା ସହିତ ଏବଂ ମନ୍ଦିରର ସ୍ଥିତି ଏବଂ ଏଠାରେ ଥିବା ଟ୍ରାଫିକ୍ ନିୟମ ଏବଂ ସାମାଜିକ ଦୂରତା ମଧ୍ୟରେ ଭକ୍ତମାନେ କିଭଳି ଭାବେ ବିନା ଗହଳିରେ ଦର୍ଶନ କରିପାରିବେ ସେସବୁ ଅନୁଧ୍ୟାନ କରିଛନ୍ତି ଜିଲ୍ଲାପାଳ।
କରୋନା ମହାମାରୀ ସମୟରେ ପ୍ରବାସୀ ଶ୍ରମିକମାନଙ୍କୁ ନିଜ ରାଜ୍ୟକୁ ଫେରାଇବା ପାଇଁ ସରକାର ଅନେକ ଯୋଜନା କରିଥିଲେ ଏବଂ ସେମାନେ କିଭଳି କାମ ଯୋଗାଇ ଦେଇପାରିବେ ସେ ନେଇ MGNREGS ମାଧ୍ୟମରେ ପ୍ରତ୍ୟେକ ପଞ୍ଚାୟତର ଶ୍ରମିକମାନଙ୍କୁ କାମ ଯୋଗାଇ ଯାଇଥିଲା। ଏଇଥିରୁ ଦେଖିବା ଯଦି ବିରିଗୁଲେଇ ପଞ୍ଚାୟତ ଶତାଧିକ ଶ୍ରମିକ ମଧ୍ୟ MGNREGS ମାଧ୍ୟମରେ କାମ କରିଥିଲେ। ଦୀର୍ଘ ଦିନ 4 ମାସ ହେଲା ସେମାନେ ଏଇ କାମ କରିଥିଲେ ମଧ୍ୟ ଆଜି ଯାଏଁ ସେମାନଙ୍କ ବିଲ୍ ପାଇପାରୁନାହାନ୍ତି, ଯାହାଫଳରେ ସେମାନେ ପରିବାର ଚଳିବା ଏକ ପ୍ରକାର ଅସମ୍ଭବ ହୋଇପଡ଼ିଛି। ଏନେଇ ମଧ୍ୟ ସେ ସରପଞ୍ଚଠୁ ଆରମ୍ଭ କରି ସମସ୍ତ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ ତାଙ୍କର ଆଜି ଯାଏଁ କୌଣସି ତାଙ୍କର ସୁଫଳ ମିଳିପାରିଲା ନାହିଁ, ଯାହାଫଳରେ କି ଆଜି ଶତାଧିକ ଶ୍ରମିକମାନେ ସେମାନେ ଆଜି ଏକତ୍ରିତ ହୋଇ ସେମାନେ ଆଜି ତାଙ୍କର ପଞ୍ଚାୟତରେ ତାଲା ପକାଇଛନ୍ତି ଏବଂ ଧାରଣାରେ ବସିଛନ୍ତି। ଏ ନେଇ ଦେଖିବାକୁ ବାକି ରହିଲା ତାଙ୍କୁ ଯେଉଁ କାମ ଦିଆଯାଇଥିଲା, ସରକାର ଯେଉଁ ଲକ୍ଷ୍ୟ ରଖି ସେମାନଙ୍କୁ ରାଜ୍ୟକୁ ଫେରାଇ ଆଣିଥିଲେ ଏବଂ କାମ ଯୋଗାଇବାକୁ ବ୍ୟବସ୍ଥା କରିଥିଲେ, ତାହା ବର୍ତ୍ତମାନ ଏକ ପ୍ରକାର ବିଫଳ ହୋଇଛି। ତ ଦେଖିବାକୁ ବାକି ରହିଲା ଏମାନଙ୍କୁ କେବେ ଏମାନଙ୍କ ବିଲ୍ ପାସ୍ ହେବ ଏବଂ ପରିବାର ତାଙ୍କର ଭଲ ଭାବରେ ଚଳିପାରୁଛି।
ବିଚ୍ ରାସ୍ତାରେ ସାମ୍ବାଦିକଙ୍କୁ ଗୋଡ଼େଇ ଗୋଡ଼େଇ ଆକ୍ରମଣ, ଏଭଳି ଘଟଣା ଦେଖିବାକୁ ମିଳିଛି ଧାମନଗର ଥାନା ଅଧୀନସ୍ଥ ମେଡ଼ିକାଲ ବଜାର ଉପରେ। ସାମ୍ବାଦିକ ସଞ୍ଜୀବ ମହାନ୍ତିଙ୍କୁ ଜଣେ ଅବସରପ୍ରାପ୍ତ ସେନା କର୍ମଚାରୀ ବିଚ୍ ରାସ୍ତାରେ ଗୋଡ଼େଇ ଗୋଡ଼େଇ ବାଡ଼େଇବା ଘଟଣା ଏବେ ଧାମନଗର ଅଞ୍ଚଳରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଜନୈକ ସାମ୍ବାଦିକ ମେଡ଼ିକାଲ ବଜାର ଛକରେ ଚା ପିଉଥିବା ସମୟରେ ହଠାତ୍ ଏ ଅବସରପ୍ରାପ୍ତ ସେନା କର୍ମଚାରୀ ବାପି ମହାପାତ୍ର ହଠାତ୍ ତାଙ୍କୁ ଆସି ମାରଣାନ୍ତକ ଆକ୍ରମଣ କରିଥିଲେ। ଏହି ଘଟଣାରେ ପାଖରେ ଥିବା ସାମ୍ବାଦିକମାନେ ଯେତେବେଳେ ବିରୋଧ କରିଥିଲେ, ସେମାନଙ୍କୁ ମଧ୍ୟ ଏହି ଯୁବକ ଜଣକ ମାରଣାନ୍ତକ ଆକ୍ରମଣ କରିଥିଲା। ଏନେଇ ଧାମନଗର ଥାନାରେ ଲିଖିତ ଅଭିଯୋଗ ପରେ ଦୁଇ ଜଣଙ୍କୁ ଧାମନଗର ପୋଲିସ ଗିରଫ କରି ଘଟଣାର ତଦନ୍ତ ଆରମ୍ଭ କରିଛି। ଅନ୍ୟପଟରେ ଏହି ସାମ୍ବାଦିକଙ୍କୁ ଆକ୍ରମଣ ଘଟଣାରେ ଧାମନଗର ପ୍ରେସ୍ କ୍ଲବ ତରଫରୁ ମଧ୍ୟ ନିନ୍ଦା କରାଯାଇଥିବା ବେଳେ ଧାମନଗର ଓକିଲ ସଂଘ ତରଫରୁ ମଧ୍ୟ ଏ ଘଟଣାକୁ ତୀବ୍ର ନିନ୍ଦା କରିବା ସହିତ ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି ହୋଇଛି। ତ ଏଠି ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ କ'ଣ ପାଇଁ ଏ ଅସାମାଜିକ ଯୁବକମାନେ ଗଣମାଧ୍ୟମର କଣ୍ଠରୋଧ କରୁଛନ୍ତି। ଆଗାମୀ ଦିନରେ ସରକାର ଯଦି ଏଥିପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି, ନିଶ୍ଚିତ ଗଣତନ୍ତ୍ର ଚତୁର୍ଥ ସ୍ତମ୍ଭ କଣ୍ଠରୋଧ ଦିନକୁ ଦିନ ବୃଦ୍ଧି ପାଇବ, ଏଥିରେ ସନ୍ଦେହ ନାହିଁ।
ରାୟଗଡ଼ା ଜିଲ୍ଲା ବିଷମକଟକ ଥାନା ଅନ୍ତର୍ଗତ ଦେଉଗାଁ ରେଳ ଷ୍ଟେସନ ନିକଟରେ ଜଣେ ଅଜଣା ଯୁବକର ମୃତଦେହ ପଡ଼ି ରହିଛି ଏବଂ ଦୀର୍ଘ ସମୟ ହେଲା ପଡ଼ି ରହିଛି, କିନ୍ତୁ ମୃତ ବ୍ୟକ୍ତିଙ୍କ ପରିଚୟ ବର୍ତ୍ତମାନ ସୁଦ୍ଧା ମିଳିପାରିନି କିମ୍ବା ଘଟଣାସ୍ଥଳରେ ରେଳ ବିଭାଗର କୌଣସି କର୍ମଚାରୀ ମଧ୍ୟ ପହଞ୍ଚି ନାହାନ୍ତି ଏବଂ ଯାହା ଅନୁମାନ କରାଯାଉଛି କୌଣସି ରେଳ ଧକ୍କାରେ ଉକ୍ତ ଯୁବକଙ୍କ ମୃତ୍ୟୁ ଘଟିଥିବା ମଧ୍ୟ ଅନୁମାନ କରାଯାଉଛି। କିନ୍ତୁ ଘଟଣା ଘଟିବାର ଅନେକ ସମୟ ବିତିଗଲାଣି, କିନ୍ତୁ ରେଳ ବିଭାଗର କୌଣସି କର୍ମଚାରୀ ଘଟଣାସ୍ଥଳକୁ ପହଞ୍ଚି ନାହାନ୍ତି ଏବଂ କିଭଳି ଭାବରେ ସେହି ଘଟଣା ଘଟିଛି ତାହାକୁ ମଧ୍ୟ ଅନୁଧ୍ୟାନ କରାଯାଇନି କିମ୍ବା ରେଳ ବିଭାଗର ପୋଲିସ କର୍ମଚାରୀ ମଧ୍ୟ ପହଞ୍ଚି ନାହାନ୍ତି, ଯାହାକୁ ନେଇ ସ୍ଥାନୀୟ ଲୋକେ ବର୍ତ୍ତମାନ ଗୋଟିଏ ପ୍ରକାର ମଧ୍ୟ ଜାହିର କଲେଣି, ଯେହେତୁ ବହୁତ ସମୟ ହେଲା ଉକ୍ତ ସ୍ଥାନକୁ ଅନେକ ଲୋକ ଯାଉଛନ୍ତି ଏବଂ ଯେଉଁ ମର ଶରୀର ପଡ଼ି ରହିଛି, ସେ କେଉଁଠୁ ଆସିଥିଲେ, କେଉଁଠିକି ଯାଉଥିଲେ, କିଭଳି ଭାବରେ ଏହି ଘଟଣା ହେଲା, ଯାହାକୁ ନେଇ ଗୋଟେ ପ୍ରକାର ଲୋକଙ୍କ ମନରେ ମଧ୍ୟ ଗୋଟେ ସନ୍ଦେହ ସୃଷ୍ଟି ହେଇଛି।
କିଶୋରୀଙ୍କ ସମାଜ ଉନ୍ନତି ପାଇଁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରାଯାଇଛି। ଏହି ପରିପ୍ରେକ୍ଷୀରେ ଆଜି ଖଇରା ବ୍ଲକ ଭାଟପଡ଼ା ଅଙ୍ଗନବାଡ଼ି କେନ୍ଦ୍ରରେ ଅଙ୍ଗନବାଡ଼ି କର୍ମୀଙ୍କ ଦ୍ୱାରା କିଶୋରୀଙ୍କ ଉନ୍ନତି ପାଇଁ ଜାତୀୟ ଦିବସ ପାଳନ କରାଯାଇଛି। ଏହି ଅବସରରେ ଅଙ୍ଗନବାଡ଼ି କର୍ମୀ ସୁକାନ୍ତି ଦାସ ଓ ସହାୟିକା ବାସନ୍ତୀ ଶିଅଳ ଉପସ୍ଥିତ ରହି ଗ୍ରାମର ବିଭିନ୍ନ କିଶୋରୀମାନଙ୍କୁ ତା ପାଠ ପଢ଼ାଇବା ପାଇଁ ଉତ୍ସାହିତ କରିଥିଲେ। ଏଥିସହିତ ଯେଉଁ କିଶୋରୀମାନେ ଅଛନ୍ତି, ତାଙ୍କର ଯେଉଁ ଅଭିଭାବକ ଅଛନ୍ତି, ତାଙ୍କୁ ସହିତ ଶପଥ କରାଇଥିଲେ କି 18 ବର୍ଷ ପୂର୍ବରୁ କେଉଁ ବି କିଶୋରୀ ବା 22 ବର୍ଷ ପୂର୍ବରୁ କେଉଁ ବି କିଶୋରଙ୍କ ବିବାହ କରିବେ ନାହିଁ। ଏ ଯେଉଁ ବାଲ୍ୟ ବିବାହ ଏକ ଅପରାଧ ବୋଲି ସେମାନେ ଜଣାଇଥିଲେ। ଏଥିସହିତ ବିଭିନ୍ନ ଜାଗାରେ ଯେଉଁ ବାଳ ଶ୍ରମିକମାନଙ୍କୁ, କୁନି କୁନି ପିଲାଙ୍କୁ ପାଠ ନ ପଢ଼ାଯାଇ ତାଙ୍କୁ ବିଭିନ୍ନ ଜାଗାର ଶ୍ରମିକ ଭାବେ କାମ କରାଯାଉଛି, ତାଙ୍କୁ ବନ୍ଦ କରିବା ପାଇଁ ସେମାନେ ତାଙ୍କୁ ଉତ୍ସାହିତ କରିଥିଲେ। ବର୍ତ୍ତମାନ ସମାଜରେ ଏ ଯେଉଁ କିଶୋରୀମାନଙ୍କୁ ନିଶ୍ଚିତ ଆଗକୁ ନେବା ପାଇଁ ଏହି ଅଙ୍ଗନବାଡ଼ି କର୍ମୀଙ୍କ ନିହାତି ଏକ ଭୂମିକା ବହୁତ ଅହମ ହେଉଛି। ଏମାନେ ଆଜି ଏକ ଶପଥ ପାଠ କରାଇଥିଲେ ବା ନିଜେ ବି ମଧ୍ୟ ଶପଥ କରିଥିଲେ କି ବିଭିନ୍ନ ଗାଁରେ ଯେଉଁମାନେ କିଶୋରୀମାନେ ଅଛନ୍ତି, ତାଙ୍କୁ 6 ବର୍ଷରୁ 14 ବର୍ଷ ପର୍ଯ୍ୟନ୍ତ ନିହାତି ପାଠ ପଢ଼ାଇବେ, ଆଉ ଯଦି କେହି କେଉଁଠି ଅବହେଳା ରହୁଛି ତାକୁ ନିଶ୍ଚିତ ସାହାଯ୍ୟ କରିବେ। ନମ୍ବର 2ର ସେମାନେ ଶପଥ ନେଇଥିଲେ କି ଯେଉଁ ଜାଗାର ଯଦି ବାପା ମା' ମାନେ ଯେଉଁ କିଶୋରୀ ବା କମ୍ ବୟସ ପିଲାଙ୍କୁ ବିବାହ କରୁଛନ୍ତି, ତାଙ୍କୁ ସାଙ୍ଗେ ସାଙ୍ଗେ ଚାଇଲ୍ଡ ଲାଇନ୍ ଡିପାର୍ଟମେଣ୍ଟକୁ ଜଣାଇବେ ଆଉ ଏକୁ ବନ୍ଦ କରିବାକୁ ଚେଷ୍ଟା କରିବେ। ନମ୍ବର 3 ମଧ୍ୟ ସେ କହିଥିଲେ, ଯେଉଁମାନେ ଛୋଟ ଛୋଟ ପିଲାଙ୍କୁ ନେଇକି ବିଭିନ୍ନ ଜାଗାର ଶ୍ରମିକ ଭାବେ କାମ କରୁଛନ୍ତି, ତାଙ୍କୁ ନିହାତି ଚାଇଲ୍ଡ ଲାଇନ୍କୁ ଜଣାଇ ତାକୁ ଉଦ୍ଧାର କରି ତାକୁ ମୁଖ୍ୟ ସ୍ରୋତରେ ଆଣି ପାଠ ପଢ଼ାଇବା ପାଇଁ ସେମାନେ ନେଇଥିଲେ। ଏଇଭଳି ଯେଉଁ ନିହାତି ଭଲ ଭୂମିକା ଏ ଯେଉଁ ଅଙ୍ଗନବାଡ଼ି କର୍ମୀମାନେ କରୁଥିବାର ସାଧାରଣରେ ଏକ ଚର୍ଚ୍ଚାର ବିଷୟ ପାଲଟିଛି। ନିଶ୍ଚିତ ଏ ଯେଉଁ ଜାତୀୟ ଦିବସରେ, ଯେଉଁ ଆମର କିଶୋରୀ ଦିବସ ଅବସରରେ ଏ ଯେଉଁ ଅଙ୍ଗନବାଡ଼ି କର୍ମୀମାନେ ଯାଇକି ଗାଁ ଗାଁ ବୁଲିକି ଯେଉଁ ସମସ୍ତଙ୍କୁ ଗ୍ରାମବାସୀକୁ ଉତ୍ସାହିତ କରୁଥିବାରୁ ନିଶ୍ଚିତ ଗ୍ରାମବାସୀ ମଧ୍ୟ ତାଙ୍କୁ ସମର୍ଥନ କରିବେ ବୋଲି ଜଣାଇଛନ୍ତି।
ବେଦାନ୍ତ କମ୍ପାନୀକୁ ପୁଣି ଥରେ ଝଟକା। ବେଦାନ୍ତର କ୍ଷମତା ସମ୍ପ୍ରସାରଣକୁ ନେଇକି ଏକ ଜନଶୁଣାଣି ଆୟୋଜନ କରାଯାଇଥିଲା। ତାହା ବାଦ ବିବାଦ ଯଦି କହିବେ ତାହେଲେ ପ୍ରଥମେ ହଁ, ତାପରେ ନା। ଏହି ପ୍ରସଙ୍ଗ ପହଞ୍ଚିଥିଲା ହାଇକୋର୍ଟକୁ ଏବଂ ହାଇକୋର୍ଟରେ ମଧ୍ୟ ଏହି ଘଟଣା ଗୋଟେ ପ୍ରକାର ଡ୍ରାମା ଭଳିଆ ଗୋଟେ ପରିସ୍ଥିତି ସୃଷ୍ଟି ହେଇଥିଲା। ପ୍ରଥମେ ହାଇକୋର୍ଟ ଏହି ଘଟଣାରେ କରୋନା ସମୟରେ ଜନଶୁଣାଣିକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ ଏବଂ ତାପରେ ପରେ ପୁଣି ଜନଶୁଣାଣି ପାଇଁ ଅନୁମତି ଦେଇଥିଲେ। ଏବେ ପୁଣି ହାଇକୋର୍ଟର ଏକ ନୂଆ ନିର୍ଦ୍ଦେଶ ଆସିଛି ଏବଂ ସେ ଜିଲ୍ଲା ପ୍ରଶାସନକୁ ଏହା ନ୍ୟସ୍ତ କରିଛନ୍ତି ଯେ ଆପଣ ଆଉ ଥରେ ଜନଶୁଣାଣି କରନ୍ତୁ ଏବଂ ଏହାର ନିଷ୍ପତ୍ତି କରନ୍ତୁ। ତେବେ ଏହି ଘଟଣାରେ ଆଗରୁ ଡ୍ରାମା ଯେତିକି ଥିଲା, ଏବେ ମଧ୍ୟ ଡ୍ରାମା ଏବଂ ସସ୍ପେନ୍ସ ସେତେ ବଢ଼ିଯାଇଛି। କାରଣ ସାଧାରଣ ଲୋକେ କହୁଛନ୍ତି ଯେ ବେଦାନ୍ତ କିଛି ଅର୍ଥ ବଳରେ ସବୁ ସିଷ୍ଟମକୁ କିଣି ପକାଇଥିଲେ ଏବଂ ଯେଉଁଥିପାଇଁ ତାଙ୍କୁ ଅନୁମତି ମିଳିଥିଲା ଜନଶୁଣାଣି ପାଇଁ। ଏବେ କିନ୍ତୁ ହାଇକୋର୍ଟଙ୍କର ନିର୍ଦ୍ଦେଶକୁ ବେଦାନ୍ତ କମ୍ପାନୀ ପାଇଁ ନିଶ୍ଚୟ ଗୋଟେ ବଡ଼ ଝଟକା ଏବଂ ଜିଲ୍ଲା ପ୍ରଶାସନର ଏବେ ଦାୟିତ୍ୱ ଯେ ଏହି ଜନଶୁଣାଣି କିଭଳି ଭାବରେ ସେ ଆୟୋଜନ କରିବେ।
ଟିନ୍ ଟିଭା ମିସ୍ ଇଣ୍ଡିଆ ପ୍ରତିଯୋଗିତା ଦୌଡ଼ରେ ଓଡ଼ିଆ ଝିଅ। କନ୍ଧମାଳ ଭଳି ଏକ ଦୁର୍ଗମ ଅଞ୍ଚଳରୁ ରାଇକିଆ ବ୍ଲକର ବୁନ୍ଧାଣୀ ଗ୍ରାମର ମେଲିସା ନାୟକ ଏହି ପ୍ରତିଯୋଗିତାରେ ଚୟନ ହୋଇଛନ୍ତି। ଯଦିଓ ମେଲିସା ନାୟକଙ୍କ ପରିବାର ଅତି ଗରିବ ଶ୍ରେଣୀ ହୋଇଥିବା ହେତୁ ଏଥିରେ ଯେଉଁ ଏଣ୍ଟ୍ରି ଫିଜ୍ ବାନ୍ଧିବାର ଥିଲା ତା ପାଇଁ କଷ୍ଟସାଧ୍ୟ ହୋଇପଡ଼ିଥିଲା, କିନ୍ତୁ ହେଲେ ମଧ୍ୟ ସେ ଆଶା ବାନ୍ଧିଛନ୍ତି ଏହି ପ୍ରତିଯୋଗିତାରେ ଭାଗ ନେବେ। 2 ଦିନ ତଳେ ଏକ ସୋସିଆଲ ମିଡ଼ିଆରେ କନ୍ଧମାଳବାସୀଙ୍କୁ ସେ ଅନୁରୋଧ କରିଥିଲେ ତାଙ୍କୁ ସହଯୋଗ କରିବା ପାଇଁ। ଏହା ଭାଇରାଲ ହେବା ପରେ ଏବେ ସହଯୋଗର ବାଟ ଫିଟିଛି। ବାଲିଗୁଡ଼ା ବିଧାୟକ ଶ୍ରୀ ରାଜୀବ ପାତ୍ର ତାଙ୍କ ପରିବାର ସହ ମିଶି ନିଜସ୍ୱ ଯେଉଁ ପେନସନ ପଇସାରୁ 11,000 ଟଙ୍କା ତାଙ୍କୁ ଦେଇଛନ୍ତି ଏଣ୍ଟ୍ରି ଫିଜ୍ ବାନ୍ଧିବା ପାଇଁ। ଏବଂ ଆଗାମୀ ଦିନରେ ମଧ୍ୟ ଯେଉଁ ସ୍ଥାନୀୟ ଏମ୍ଏଲ୍ଏ ମାନେ ରହିଛନ୍ତି ଏବଂ ଜିଲ୍ଲା ପ୍ରଶାସନକୁ ମଧ୍ୟ ଏହା ଉପରେ ଅନୁରୋଧ ରଖିବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ତେବେ ମେଲିସା ନାୟକ ଏହା ଉପରେ ଅଭିଜ୍ଞତା ରହିଛି। ସେ 2019 ଓଡ଼ିଶା କୁଇନ୍ରେ ମଧ୍ୟ ଭାଗ ନେଇଥିଲେ ଏବଂ ସେଇଥିରେ କୃତିତ୍ୱ ଲାଭ କରିଥିଲେ। ଏହାପରେ ସେ ଏ ମିସ୍ ଇଣ୍ଡିଆ ପ୍ରତିଯୋଗିତା ପାଇଁ ବୋଲି ନିଜକୁ ସାମିଲ କରିବା ପାଇଁ ମଧ୍ୟ ଆଶା ବାନ୍ଧିଛନ୍ତି।
ଯଦିଓ କନ୍ଧମାଳ ପ୍ରଶାସନ ଯଦି ଏଇ ଗରିବ ଝିଅକୁ ଯଦି ସାମିଲ କରିପାରନ୍ତା ଏବଂ ତାର ଖର୍ଚ୍ଚକୁ ବହନ କରିପାରନ୍ତା, ତାର ଆଶା ପୂରଣ ହୋଇପାରନ୍ତା।
ଦର୍ଶକ ବନ୍ଧୁ, ସମୟ ହୋଇଛି ଆଜି ୩୦ ଜିଲ୍ଲା ୩୦ ରିପୋର୍ଟରକୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ zeeodisha.tv। ନମସ୍କାର।